ଓଁ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦରା ଲୋକମାତା ମା କ୍ଷୀରାବ୍ଧିତନୟା ରମା ଭାଗର୍ଭୀ ଲୋକଜନନୀ କ୍ଷୀର ସାଗର କନ୍ୟକା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମେ କୁଲାଡ଼ ଗାଁରେ ଆସି ପହଞ୍ଚିଛୁ, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁଲାଡ଼ ଗାଁ। ଗାଁ ବ୍ୟାପୀ ମା ଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର ପୂଜା ବଡ଼ ଆନନ୍ଦ ଉତ୍ସାହରେ କରାଯାଏ। କେମିତି ହୁଏ, କ'ଣ ହୁଏ, କେତୋଟି ପେଣ୍ଡାଲ ହୁଏ, ଭାଇଙ୍କ ଠାରୁ ପଚାରି ବୁଝିବା। ଆମ ପାଖରେ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ଟିକେ ନାଁ କହିଲେ?
ମୋ ନାଁ ଭବେଶ କୁମାର ସେଠ। ଏଇ ବିଗ୍ ପଣ୍ଡ ପୂଜା କମିଟିର ମୁଁ ଫାଉଣ୍ଡର।
କେତେ ବର୍ଷ ହେଲାଣି ଆପଣଙ୍କର ପୂଜା ଏଇଠି ଏମିତି ଚାଲୁଛି?
ଏଇ ପୂଜାଟି ଆମର ବର୍ତ୍ତମାନ ସୁଦ୍ଧା ହେଲା 35 ବର୍ଷ ହୋଇଗଲା, କିନ୍ତୁ ଏଇ ପୋଖରୀ ଉପରେ ପୂଜାଟି ହେଲା 25 ବର୍ଷ। ଆଉ ଏଇ ପୂଜା କରିବା ପାଇଁ ଏଇ ବର୍ଷ ଆମର ବହୁତ ବାଧା ବିଘ୍ନ ହୋଇଥିଲା। ତଥାପି ସବୁ ବାଧାବିଘ୍ନ ସତ୍ତ୍ୱେ ବି ଆମେ ଦର୍ଶକମାନେ ଆକୃଷ୍ଟ କରିବା ପାଇଁ ସେ ପଦ୍ମ ଫୁଲର ଡେକୋରେସନ୍ ଆମ ପୂଜା ପିଲା ନିଜେ ହିଁ କରିଛନ୍ତି। ତା ସହିତ ଆଗରେ ଯେଉଁ ଛତା ଗେଟ୍ଟି କରାହେଇଛି, ସେଇଟା ନିଜେ ଆମେ ଅନଲାଇନ୍ କିଣିକି ଆମେ ନିଜ ପିଲା ହିଁ ଡେକୋରେସନ୍ କରିଛନ୍ତି। ଓନ୍ଲି ଲାଇଟ୍ ପାର୍ଟି ଖାଲି ଆମେ ଭଡ଼ାକୁ ଆଣିଛୁ, ଯେଉଁଟାକି ସୁଦୂର କଟକ ଡିଷ୍ଟ୍ରିକ୍ଟରୁ ହିଁ ଅଣାହେଇଛି।
ଆଚ୍ଛା, କେତୋଟି ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ଗାଁରେ ହେଉଛି ଆଉ କେମିତି ହେଉଛି, କେମିତି ମାନେ ଘର ଡୋନେସନ୍, କ୍ଲବ୍ ମେମ୍ବର ଡୋନେସନ୍, ପ୍ରତ୍ୟେକ ତ ଜାଗାରେ ଗୋଟେ ଗୋଟେ କ୍ଲବ୍ ଲେଖା ହେଇଛି। ଆମେ ସବୁ ବୁଲି ବୁଲିକି ଫଟୋ ନେଇକି ଆସିଲୁ।
ଆଜ୍ଞା।
ହଁ, ସେ ବିଷୟରେ ଟିକେ କୁହନ୍ତୁ। ହଁ।
ଏଇ ପୂଜାଟି ଆକ୍ଚୁଆଲି ଆମ ପୂଜା ମେମ୍ବରମାନଙ୍କର କହିଲେ ଭୁଲ ହେବ, ଯେଉଁଟାକି ପ୍ରତ୍ୟେକ ଘର ଘର ପିଛା ଚାନ୍ଦା ଦେଉଛନ୍ତି। ତା ସହିତ ଘର ପିଛା ଚାନ୍ଦା ଦେଲା ସତ୍ତ୍ୱେ ବି ପ୍ରତ୍ୟେକ ଘରୁ ଜଣେ ଜଣେ ମେମ୍ବର ହେଉଛନ୍ତି, ଯେଉଁଟାକି ବିଗ୍ ଆମାଉଣ୍ଟ ଆକାରରେ ଡୋନେସନ୍ ଦେଉଛନ୍ତି, ଯାହାକି ସେଇଥିପାଇଁ ଆମର ପୂଜାଟି ହେଉଛି। କାରଣ ଆମର ତ କୌଣସି ବାହାର ଡୋନେସନ୍ କିଛି ଆସୁନି, ନିଜ ପୂଜା ପିଲାଙ୍କ ମେମ୍ବର ଡୋନେସନ୍, ତା ସହିତ ପ୍ରତ୍ୟେକ ଘର ପିଛା ଯେଉଁ ଚାନ୍ଦା କରାଯାଇଛି, ସେଇ ପୂଜା ଅନୁସାରେ ଆମର ସବୁଦିନ ପୂଜା ହେଉଛି। ତା ସହିତ ସନ୍ଧ୍ୟାବେଳେ ଖେଚୁଡ଼ି ଭୋଗ ହେଉଛି। ତା ସହିତ ବେଳା ସମୟରେ 2000 3000 ଲୋକର ପ୍ରତି ପେଣ୍ଡାଲରେ ଅନ୍ନପ୍ରସାଦ କରାଯାଉଛି।
କେତେ ଦିନର ଟୋଟାଲ ମାଆଙ୍କର ପୂଜା କେତେ ଦିନ ବ୍ୟାପୀ ହେଉଛି? କେଉଁ ଦିନ ଭସାଣି ନିର୍ଘଣ୍ଟ କରାହେଇଛି, ମାଆଙ୍କର ବିସର୍ଜନ ହେବ?
ମାଆଙ୍କର ପୂଜା ତ 16 ତାରିଖରୁ ଷ୍ଟାର୍ଟ ହେଇଛି, କିନ୍ତୁ ଏଇ ବର୍ଷ ସଂକ୍ରାନ୍ତି ପଡ଼ିଥିବାରୁ 15 ତାରିଖ ରାତିରେ ହିଁ ଷ୍ଟାର୍ଟ କରାହେଇଛି। ଭସାଣି ଉତ୍ସବ ଆମର ରଖାହେଇଛି 26 ତାରିଖ ଦିନ, ଶନିବାର ଦିନ। ତା ସହିତ ଆମର 11 10ଟି ପୂଜା ମଣ୍ଡପରେ ମା ବିରାଜମାନ ହୋଇଛନ୍ତି। ଆଉ ଆମ ଗାଁର ସରପଞ୍ଚ ଆମ ଏଇ ପୂଜା ଟୋଟାଲ ପୂଜାର ସଭାପତିତ୍ୱ କରୁଛନ୍ତି।
କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି?
ବିଭିନ୍ନ ମଣ୍ଡପରେ କିଛି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଟୋଟାଲ ଉପରେ 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। 3 ଦିନ ହେଉଛି ମେଲୋଡ଼ି ପ୍ରୋଗ୍ରାମ, 2 ଦିନ ହେଉଛି ଭଜନ ସନ୍ଧ୍ୟା, ଆଉ ପୂଜା ବା ଭସାଣି ବାସି ଦିନ ରଖାହେଇଛି, ଯାତ୍ରା କରିବାର ଅଛି, ଟାର୍ଗେଟ୍ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଫାଇନାଲ୍ ହେଇପାରିନି।
ଧନ୍ୟବାଦ ଭାଇ, ଆପଣ ଆମକୁ ଏତିକି ସୂଚନା ପ୍ରଦାନ କଲେ। ମାଆଙ୍କର କୃପା ହଉ, କୁଲାଡ଼ ଗାଁରେ ଏମିତି ହେଉଥାଉ। ଆଉ କିଛି ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା, ଯେଉଁମାନେ ମାଆଙ୍କୁ ଦେଖିବାକୁ ଆସିଛନ୍ତି। ଭାଇ, ଟିକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଅଜୟ କୁମାର ସିଂ, କୁଲାଡ଼ ପୂଜା ମେମ୍ବର, ବିଗ୍ ବଣ୍ଡ।
ଆପଣଙ୍କର ଏଇ ପୂଜାଟା କେତେ ବର୍ଷ ହେଲାଣି ଏମିତି ହେଉଛି?
ଆଜ୍ଞା। ହେଇଗଲାଣି ଏଠି 25 ବର୍ଷ ହବ।
ବଜେଟ୍ ଅଟକଳ କେତେ କେତେ ଖର୍ଚ୍ଚ ହେଉଛି ଟୋଟାଲ?
ପାଖାପାଖି 10 ଲକ୍ଷରୁ 15 ଲକ୍ଷ ଭସାଣି ସହିତ।
ଏ ଯେଉଁ ଗୋଟେ ଗୋଟେ ମଣ୍ଡପ ହେଇଛି ଆପଣଙ୍କର, ଟୋଟାଲ 10ଟା କି 11ଟି ମଣ୍ଡପ ହେଇଛି, ସମସ୍ତଙ୍କର ବଜେଟ୍ ଅଟକଳ ତ କୋଟିଏ ପରେ ଥିବ।
କୋଟିଏ ଦେଢ଼ କୋଟି ପାଖାପାଖି ଆନୁ।
ମାଆଙ୍କର କୃପାରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ଯାହା ହଉ, ଏତେ ଦିନ ପରେ କୁଲାଡ଼ରେ ଗୋଟେ ଆମେ କେବେ ଚିନ୍ତା କରିନଥିଲୁ, ୟଙ୍ଗ ମାସ୍ ଯୁବଗୋଷ୍ଠୀକି ନେଇକି ପୂଜା 25 ବର୍ଷ ପାଳନ କରିପାରିଲୁ ପୋଖରୀ ଭିତରେ, ଯାହାକି ସାରା ଓଡ଼ିଶାରେ ବି ଆମେ ଚିନ୍ତା କରିନଥିଲୁ ଏଇଭଳି ଗୋଟେ କରିପାରିବୁ ବୋଲି। ଯାହା ହଉ, ମାଆଙ୍କ କୃପାରୁ କରିପାରୁଛୁ। ପୋଖରୀ ଭିତରେ ବହୁତ ଲୋକ ବି ଆସିକି 25 ବର୍ଷ ହେଲାଣି ଏଇ ପୂଜାକୁ ଦେଖିବା ପାଇଁ ଭଲ ଲାଗୁଛି ବୋଲି ଆସୁଛନ୍ତି।
ମୁଖ୍ୟ ଆକର୍ଷଣ ତ ପୋଖରୀ ଆଉ।
ଆଜ୍ଞା।
ମା ତା ଭିତରେ ବିରାଜମାନ। ପୂଜା କେମିତି ହୁଏ? ପୂଜା ଏ ବାହାରୁ ଉପରକୁ ଭିତରକୁ କେମିତି କ'ଣ ହୁଏ? ମାଙ୍କର ଯୋଉ ଫୁଲ ହାର ପଡୁଥିବ, ସେ ସବୁ କେମିତି କ'ଣ?
ସବୁ ଆମର ଡଙ୍ଗା ସାହାଯ୍ୟରେ ପିଲା ଯାଇକି ମାଆଙ୍କର ବ୍ରାହ୍ମଣ ବି ପାଖକୁ ଯାଆନ୍ତି, ସେଇଠି ଯାଇକି ପୂଜା ହୁଏ ଆଉ।
ଆଚ୍ଛା, ଯୋଉ ଦିନ ପ୍ରଥମ ଦିନ ରାତି ତ ରାତି ପୂଜାଟା?
ଆଜ୍ଞା।
ରାତିରୁ ପୂଜା ହୁଏ। ସେ ରାତି କ'ଣ ଡଙ୍ଗା ନେଇକି ସେମାନେ ଯାଇଥିଲେ?
ହଁ, ଡଙ୍ଗା ନେଇକି ଯାଆନ୍ତି, ଷ୍ଟେଜ୍ ପାଖରେ ପୂଜା ହୁଏ। ଯାହା ଫୁଲ ମାଳ ଫାଳ ଲାଗେ, ପିଲା ଯାଇକି ଆମର ବ୍ରାହ୍ମଣ ସାଥିରେ ଫୁଲମାଳ ଦିଅନ୍ତି ମାଆଙ୍କୁ ଆଉ।
10 ଦିନର କାର୍ଯ୍ୟକ୍ରମ କ'ଣ? ଏ ଯୋଉ ଆପଣଙ୍କର ଖେଚୁଡ଼ି ଅନ୍ନ ସବୁଦିନ ସନ୍ଧ୍ୟାରେ?
ଆଜ୍ଞା, ମଧ୍ୟାହ୍ନର ଯେଉଁ ଅନ୍ନ ପ୍ରସାଦ, ସନ୍ଧ୍ୟାରେ ଖେଚୁଡ଼ି ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଝିରେ ମଝିରେ ରହିଛି। ଆଜ୍ଞାମାଳ ଲଡ଼ୁ ଭସାଣି ପୂର୍ବ ଦିନ ବି ରଖାଯାଇଛି।
ଆଚ୍ଛା, ଆଜ୍ଞାମାଳ ଲଡ଼ୁ ଖାଲି ଆପଣଙ୍କର ଏଇଟାର ନା ପୁରା ସମଗ୍ର ଟୋଟାଲ 8 10ଟା ଯାକ ପେଣ୍ଡାଲ ସବୁ ମିଶିକି?
ଟୋଟାଲ କମ୍ୟୁନିଟିର ମିଶେଇକି ଆଜ୍ଞାମାଳ ଲଡ଼ୁ ନିଲାମ ହୁଏ।
ଆଚ୍ଛା, ହଉ। ମା, ତମ ନାଁ କ'ଣ କହିଲ?
ମାନ୍ୟତା ସିଂ।
କେଉଁ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 5ରେ।
କେଉଁ ସ୍କୁଲ ନା?
Saint Lawrence school.
Saint Lawrence ସ୍କୁଲରେ ପଢ଼ୁଛ, ICSE। ଆଚ୍ଛା, ହଉ, ଠିକ୍ ଅଛି। କେମିତି ଲାଗୁଛି ପୂଜା ବୁଲିକି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି?
ହଁ।
କ'ଣ ସବୁ କିଣିଲଣି ପୂଜାରୁ? ବଜାର ଆଡ଼େ ଗଲଣି କି ନାହିଁ? ମେଳା ପଡ଼ିଛି ପରା।
ହଁ, ଯାଇଛି।
ହେଁ?
ହଁ, ହଁ।
ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। କିଛି ଦର୍ଶକ ଆମ ପାଖରେ ଅଛନ୍ତି ଯେଉଁମାନେ ବୁଲିକି ଦେଖୁଛନ୍ତି ପୂଜା, ତାଙ୍କଠୁ ପଚାରି ବୁଝିବା ପୂଜା କେମିତି ଲାଗୁଛି କୁଲାଡ଼ ଗାଁରେ। ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ, କେଉଁ ଗାଁରୁ କୁହନ୍ତୁ।
ମୁଁ ସାର୍ ବଅଁରପାଳ ଚିନ୍ମୟ କୁମାର ସାହୁ, କାଣ୍ଡସର ଦିବ୍ୟ ଜୀବନ ହାଇସ୍କୁଲ ମୁଁ ଶିକ୍ଷକ। ଏବଂ ଆଜି କୁଲାଡ଼ରେ ଆସିକି ଆମେ ଦର୍ଶନ କଲୁ ଏବଂ 5-7ଟା ଯାହା ଦର୍ଶନ କରିଛୁ, ପ୍ରବଳ ଭିଡ଼ର ସମାଗମ ହେଇଛି ଏବଂ ବହୁତ ସୁନ୍ଦର ପୂଜା ହେଇଛି। ସବୁଆଡ଼େ ଦର୍ଶନାର୍ଥୀ ମହାସମାରୋହରେ ସବୁ ଉପଭୋଗ କରୁଛନ୍ତି ଏବଂ ପୂଜା ସେ ରାସ୍ତାଠାରୁ ଏପର୍ଯ୍ୟନ୍ତ ବହୁତ ଭିଡ଼ ପରିଲକ୍ଷିତ ହେଉଛି ଏବଂ ସମସ୍ତଙ୍କୁ ଟିକେ ସେ ଜାଗାରେ ଯେଉଁ ଟ୍ରାଫିକ୍ ହେଉଛି, ସେ ଜାଗାରେ ଟିକେ ପ୍ରଶାସନ ଟିକେ ଆଉ ଟିକେ ସଜାଗ ହେଇକି ତାକୁ ଠିକ୍ କଲେ ଭଲ ହୁଅନ୍ତା। ଏବଂ ସବୁ ଠିକ୍ରେ ଚାଲିଛି, ମହାସମାରୋହରେ ଚାଲିଛି ଏବଂ ସମସ୍ତେ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ରୀନା ସାହୁ।
ରୀନା ସାହୁ, ପୂଜା କେତେଟା ଠାକୁର ଦେଖିଲେଣି?
ହଁ, ଦେଖିଲୁ 4-5ଟା।
ଭଲ ଲାଗିଲେ?
ହଁ।
ଆଉ କ'ଣ ସବୁ ମାର୍କେଟିଂ କଲେଣି ପୂଜା ଇଏ ବୁଲିକିରି?
ନାହିଁ, କିଛି କରିନୁ, କରିବୁ ଗଲେ ନେଇ।
ଗଲେ କରିବେ। ପୂଜା ସବୁ ଭଲ ହେଇଛି ତ?
ହଁ।
ଉପଭୋଗ ହେଉଛି ତ ଠିକ୍ ସେ? ହଁ, ମାଙ୍କର ଦର୍ଶନ? ହଁ, ହଉ, ବହୁତ ବହୁତ ଧନ୍ୟବାଦ।
ମୋ ନାଁ ସୁଭାଶିଷ ସାହୁ।
କୋଉଠୁ ଆପଣ?
ନାଲକୋ ଅନୁଗୁଳରୁ।
ନାଲକୋ ଅନୁଗୁଳରୁ। ଆଚ୍ଛା, କେମିତି କ'ଣ ପୂଜା ଲାଗୁଛି କୁଲାଡ଼ ଗାଁରେ?
ବହୁତ ସୁନ୍ଦର ହେଇଛି, ବହୁତ ୟୁନିକ୍ ହେଇଛି। ଆଗ ଅପେକ୍ଷା ଆହୁରି ବହୁତରୁ ବହୁତ ଭଲ କରିଛନ୍ତି।
କେତେ ବର୍ଷରୁ ଆପଣ ଏ ପୂଜାକୁ ଦେଖି ଆସୁଛନ୍ତି?
ମୁଁ ଛୁଆଟି ବେଳୁ ତ ଦେଖି ଦେଖି ଆସୁଛି।
ଆଚ୍ଛା, କ'ଣ ସବୁ ପରିବର୍ତ୍ତନ ଯେଉଁ କହିଲେ, କ'ଣ ପରିବର୍ତ୍ତନ ସବୁ ହେଇଛି, କ'ଣ ପରିବର୍ତ୍ତନ ପରିଲିଖିତ କଲେ ଛୁଆବେଳୁ ଦେଖୁଛନ୍ତି?
ସେତେବେଳେ ଛୋଟ ଛୋଟ ମେଢ଼ ହେଉଥିଲା, ଏଥର ଧୀରେ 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 ବଢ଼େଇ ବଢ଼େଇ ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ଏଇଟା ବି ବହୁତ ଭଲ ହେଇଛି। ଆମେ ଏବେ ପୋଖରୀ କୂଳର ତାଙ୍କର।
ଟୋଟାଲ କେତେଟା ମେଢ଼ ଦେଖି ସାରିଲେଣି?
ପାଖାପାଖି 8ଟା ଭଳିଆ ଦେଖି ସାରିଲୁଣି, ଆହୁରି ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁ କୁହନ୍ତୁ।
ସୁପ୍ରଭା।
ଆପଣ କେତେ ବର୍ଷ ହେଲାଣି ମେଢ଼ ଦେଖୁଛନ୍ତି ଏଇଠି?
ମୁଁ ବାହାଘର ପରେ ଦେଖୁଛି, 4 ବର୍ଷ ହେଲା ଏବେକୁ।
4 ବର୍ଷ। 4 ବର୍ଷ ଭିତରେ ଆପଣଙ୍କର କ'ଣ ସବୁ ଅଭିଜ୍ଞତା ରହିଲା ଏ ଭିତରେ ଇଏ ବିଷୟରେ?
ବହୁତ ସୁନ୍ଦର କରୁଛନ୍ତି ଏବେ, ଏଇଥରକ ତ ଆହୁରି ସୁନ୍ଦର ହେଇଛି। ମୋଷ୍ଟଲି ମୋ ଚାନ୍ଦୁଆ କାମ ହେରିକା ଉପରେ ଯେଉଁ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ମେଢ଼ ବହୁତ ସୁନ୍ଦର ହେଇଛି।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ। ଢେଙ୍କାନାଳର କିଛି ଇଏ ଏଇଠି ଆପଣଙ୍କୁ ଅନୁଭୂତି ହେଉଛି? ଯାଇଛନ୍ତି ଢେଙ୍କାନାଳ କେବେ ଲକ୍ଷ୍ମୀ ପୂଜା ସମୟରେ? ସେଠିର ପରିବେଶ ଆଉ ଏଠିର ଏଇ ଯେଉଁ ପୂଜା ପରିବେଶ, ପାର୍ବଣର ଦିନ ଋତୁ କେମିତି ଆପଣଙ୍କୁ ଲାଗୁଛି?
ଏଇଟା ବହୁତ ନିଜର ନିଜର ଲାଗୁଛି। ଢେଙ୍କାନାଳଟା କାହିଁକି କେଜାଣି ଏତେ ଲାଗିପାରେନି, ମେ ବି ଭିଡ଼ ପାଇଁ କି ବହୁତ ଦଳାଚକଟ ପାଇଁ, ଦୂର ପାଇଁ, ବହୁତ ଜିନିଷ ଇଏକୁ ଏଇଟା ବହୁତ ନିଜର ନିଜର ଲାଗେ।
ବହୁତ ବହୁତ ଧନ୍ୟବାଦ।